ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମୋଚିବାହାଲ ପଞ୍ଚାୟତର ଫ୍ରେଣ୍ଡସିପ୍ କ୍ଲବ ଲଦଲଦା ପକ୍ଷରୁ ଆଜି ଫ୍ରେଣ୍ଡସିପ୍ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ମୋଚିବାହାଲ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ପ୍ରଧାନ ଉପସ୍ଥିତ ଥିବାବେଳେ ରେଫେରୀରେ ସଞ୍ଚିତ ଗୁଡ଼ିଆ ଓ ସିମନ ଗୁଡ଼ିଆ ଶାନ୍ତି ଶୃଙ୍ଖଳା ଭାବେ ଖେଳକୁ ତୁଲାଇଥିଲେ। ପ୍ରଥମ ମ୍ୟାଚ୍ ମୁଗପାଳ ଏ ଟିମ୍ ଓ ସତ୍ୟାନନ୍ଦପାଲି ମଧ୍ୟରେ ଖେଳ ହୋଇ ସତ୍ୟାନନ୍ଦପାଲି ୱିନର ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ କଳିଙ୍ଗ ମାର୍ସତ ଓ ମୁଗପାଳ ବି ଟିମ୍ ମଧ୍ୟରେ ଖେଳ ହୋଇ କଳିଙ୍ଗ ମାର୍ସତ ୱିନର ହୋଇଥିଲେ। ତୃତୀୟ ମ୍ୟାଚ୍ ଟୁଡାବାହାଲ ଓ ହିନ୍ଦୋଳ ମଧ୍ୟରେ ଖେଳ ହୋଇ ହିନ୍ଦୋଳ ୱିନର ହୋଇଥିଲେ ଓ ଚତୁର୍ଥ ମ୍ୟାଚ୍ ଅଇଁଲା ଝରନ ସହିତ SDA ମଧ୍ୟରେ ଖେଳ ହୋଇଥିଲା ବେଳେ SDA winner ହୋଇଥିଲେ ଓ ଶେଷରେ ଜଙ୍ଗଲି ତୁଫାନ ଓ କଳିଙ୍ଗ ମାର୍ସତ ବି ଟିମ୍ ମଧ୍ୟରେ ଖେଳ ହୋଇ ଜଙ୍ଗଲି ତୁଫାନ ୱିନର ହୋଇଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।